Hello friends, welcome to my channel The Learning Hub. ଦେଖନ୍ତୁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥାନ୍ତି, ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଆମେ ଏଠି ଯେତେ ଏଜୁକେସନ୍ ରିଲେଟେଡ଼୍ ଆପଣଙ୍କର ଜବ୍ ଅପଡ଼େଟ୍ସ ହେଲା କିମ୍ବା ଆପଣଙ୍କର ଆମେ ଓଟେଟ୍ ପାଇଁ କ୍ଲାସ୍ କରୁଛେ, ଯଦି ଆପଣ ଓଟେଟ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଏଠି କ୍ଲାସ୍ କରିପାରିବେ। ଯଦି ଆପଣ ଆମ ପେଡ଼୍ କୋର୍ସରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ତା ଉପରେ ଗୋଟେ ଭିଡ଼ିଓ ବି ବନେଇଛି। ଆପଣ ସେଠି ହ୍ୱାଟ୍ସଅପ୍ ନମ୍ବର ବି ଦିଆଯାଇଛି, ଆପଣ ସେଠି କଣ୍ଟାକ୍ଟ କରିପାରିବେ। ସେଠି ଆପଣଙ୍କର ଡିଫରେଣ୍ଟ ସାର୍ ମ୍ୟାଡ଼ାମ୍ ରହୁଛନ୍ତି, ଆପଣଙ୍କର ଡିଫରେଣ୍ଟ ସବଜେକ୍ଟ କଭର୍ କରିବେ। ଠିକ୍ ଅଛି, ତ ଆମେ ଆଜି ଷ୍ଟାର୍ଟ କରିବା। ଅଲରେଡ଼ି ଆପଣଙ୍କର ୟୁନିଟ୍ 1 ଆଉ ଦୁଇ ତିନିଟା କ୍ଲାସ୍ରେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଆମେ ଅଲରେଡ଼ି ପାଞ୍ଚ ଛଅଟା କ୍ଲାସ୍ କରିସାରିଲେଣି, ଯେଉଁଟାକି ଆପଣଙ୍କର ଆମେ ଦେଖିଥିଲେ concept of growth development, difference between growth development, principles of growth development ଏବଂ ଆମେ ଦେଖିଥିଲେ ଯାହା ଆପଣଙ୍କର ଥିଲା ଫିଜିକାଲ ଡେଭଲପମେଣ୍ଟ, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ସବୁ ରହିଛି ଏବଂ ଇମୋସନାଲ ଡେଭଲପମେଣ୍ଟ ଏବଂ ତାପରେ ଆମେ ଦେଖିଥିଲେ ସୋସିଆଲ ଡେଭଲପମେଣ୍ଟ ଏବଂ କଗ୍ନିଟିଭ୍ ଡେଭଲପମେଣ୍ଟ ଭିଡ଼ିଓ ବି ମୁଁ ଆପଣଙ୍କୁ ୟୁଟ୍ୟୁବରେ ସେୟାର କରିଥିଲି। ଆଜି ଆମେ ଦେଖିବା ପାଇଁ ଯାଉଛେ ମୋରାଲ ଡେଭଲପମେଣ୍ଟ ବା ନୈତିକ ବିକାଶ। ତ ଆପଣଙ୍କର ଓଟେଟ୍ ରିଲେଟେଡ଼ ଯାହା ଅଛି ଆମେ ଆଜି କଭର କରିବା। ବଟ୍ ଆପଣଙ୍କର ନୈତିକ ବିକାଶ ବା ମୋରାଲ ଡେଭଲପମେଣ୍ଟ ଲରେନ୍ସ କୋହଲବର୍ଗ ଦେଇଥିଲେ। ତ ତାଙ୍କର ଗୋଟେ ବହୁତ ବଡ଼, ମାନେ ବହୁତ ଭଲ ଏକ୍ଜାମ୍ପଲ୍ ତାଙ୍କର ଗୋଟେ ଅଛି ଯେ ସେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ, ତ ସେଇଟା ଥିଲା ଆପଣଙ୍କର ହାଇନ୍ସ ଡିଲେମା। ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ ତାର ମୁଁ ଆଉ ଗୋଟେ ଆପଣଙ୍କର ସ୍ପେଶାଲ କ୍ଲାସ୍ ନେବି, ଠିକ୍ ଅଛି। ପିଆଜେଟ୍ ଉପରେ ମୁଁ ଆଉ ଗୋଟେ ସ୍ପେଶାଲ କ୍ଲାସ୍ ନେବି ଏବଂ କୋହଲବର୍ଗ ଉପରେ ସେଇଟା ଆପଣଙ୍କର ସ୍ପେଶାଲ କ୍ଲାସ୍ ନେବି। ସେଇଟା ଯଦିଓ ଆପଣଙ୍କର ହାଇନ୍ସବର୍ଗ, ଆପଣଙ୍କର ଯେଉଁ ହାଇନ୍ସ ଡିଲେମା, ସରି, ହାଇନ୍ସ ଡିଲେମା, ତ ସେଇଟା ଆପଣଙ୍କର ଓଟେଟ୍ରେ ଯଦିଓ ଆସୁନାହିଁ, ବଟ୍ ସେଇଟା ଆପଣଙ୍କର ସିଟେଟ୍ ହେଲା କିମ୍ବା ଆପଣ ଯଦି ଅଦର ଟିଚିଂ ଏକ୍ଜାମ୍ ଦେଉଛନ୍ତି, ତ ତାର ପେଡ଼ାଗୋଜିରେ ଆପଣଙ୍କୁ ଆସିପାରେ। ଆଉ ସେଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିବ। ସେ ଏକ୍ଜାମ୍ପଲ୍ କ'ଣ, ସେଇଟା କ'ଣ, ସବୁ ଆମେ ଡିଟେଲ୍ସ ତାକୁ ଆଉ ଗୋଟେ ସ୍ପେଶାଲ ଭିଡ଼ିଓରେ ପଢ଼େଇବା, ଠିକ୍ ଅଛି। ତ ଆଜି ଆମେ ଦେଖିବା ଆପଣଙ୍କର ଓଟେଟ୍ ରିଲେଟେଡ଼୍ ଯାହା ଆପଣଙ୍କର ଓଡ଼ିଆରେ କୋଶ୍ଚିନ୍ ଆସୁଛି, ତ ସେଇଟା ଆମେ ଦେଖିବା। ତ ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଦେଖନ୍ତୁ, ଆପଣଙ୍କର ନୈତିକ ବିକାଶ ଯେଉଁ ରହିଛି ବା ମୋରାଲ ଡେଭଲପମେଣ୍ଟ, ଯାହାକୁ ଆମେ ଇଂଲିଶରେ କହିଥାଉ କ'ଣ? ମୋରାଲ ଡେଭଲପମେଣ୍ଟ, ଠିକ୍ ଅଛି। ମୋରାଲ ଡେଭଲପମେଣ୍ଟ ତା ଦେଖନ୍ତୁ, ମୋରାଲ ଡେଭଲପମେଣ୍ଟ ଉପରେ ଆପଣଙ୍କର ମୋରାଲ ଡେଭଲପମେଣ୍ଟ ଉପରେ ବେଶୀ କିଏ କାମ କରିଥିଲେ ବା ବେଶୀ କିଏ ଫୋକସ୍ କରିଥିଲେ ନା ଆପଣଙ୍କର ଲରେନ୍ସ କୋହଲବର୍ଗ। ତ ଲରେନ୍ସ କୋହଲବର୍ଗ ହିଁ ଯେଉଁ ଡିଲେମା କଥା ମୁଁ କହିଲି ଯେ ହାଇନ୍ସ ଡିଲେମା, ସେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ। ଏମିତି ବହୁତ ସାରା ସେ ଡିଲେମା ସିଚୁଏସନ୍ କ୍ରିଏଟ୍ କରେଇଥିଲେ ଏବଂ ବହୁତ ମାନେ ବିଭିନ୍ନ ଷ୍ଟେଜ୍ର ପିଲାମାନଙ୍କୁ ନେଇକି ଏମିତି ଡିଲେମା କୋଶ୍ଚିନ୍ ପଚାରିଥିଲେ ଏବଂ ପିଲାମାନଙ୍କର କେଉଁ କେଉଁ ଷ୍ଟେଜ୍ରେ ଆପଣଙ୍କର ମୋରାଲ ଡେଭଲପମେଣ୍ଟ କେଉଁଭଳି ଭାବରେ ବିକଶିତ ହେଇଛି, ସେଇଟା ସେ ଦେଖିଥିଲେ, ତାପରେ ସେ ଏଇ ତତ୍ତ୍ୱ ଦେଇଥିଲେ, ଠିକ୍ ଅଛି। ତ ସେଇ ଯେଉଁ ହାଇନ୍ସ ଡିଲେମା ଯେଉଁ ଏକ୍ଜାମ୍ପଲ୍ ସେ ନେଇଥିଲେ, ତ ସେଇଟା ହେଉଛି ବହୁତ ସାରା ସେ ନେଇଛନ୍ତି, ଡିଲେମା ସିଚୁଏସନ୍ କ୍ରିଏଟ୍ କରିଥିଲେ ପିଲାଙ୍କ ଆଗରେ, କିନ୍ତୁ ତା ଭିତରୁ ତାଙ୍କର ଫେମସ୍ ହେଉଛି ହାଇନ୍ସ ଡିଲେମା। କ'ଣ ନା ହାଇନ୍ସ ଡିଲେମା। ତ ସେଇଟା ଆମେ କାଲି ପଢ଼ିବା, ଠିକ୍ ଅଛି। କାଲି ନୁହେଁ ତ ଆମେ ଯେତେବେଳେ ନେକ୍ସଟ ଭିଡ଼ିଓ ମୁଁ କରିବି, ତ ସେଥିରେ ଆପଣଙ୍କର ସ୍ପେଶାଲ କ୍ଲାସ୍ ରହିବ କୋହଲବର୍ଗଙ୍କର ହାଇନ୍ସ ଡିଲେମା ଉପରେ, ତ ସେଇଟା ଆପଣ ଦେଖିବେ, ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର ଯଦି ଆମେ ଦେଖିବା ମୋରାଲ ଡେଭଲପମେଣ୍ଟ, ମୋରାଲ କହିଲେ ବା ନୈତିକ କହିଲେ କ'ଣ ବୁଝୁ ଆମେ? ମୋରାଲ ଡେଭଲପମେଣ୍ଟ କହିଲେ କ'ଣ ନା ମୋରାଲ ଡେଭଲପମେଣ୍ଟ କହିଲେ ଆମେ ଯେଉଁ ସମାଜରେ ରହୁଛେ, ତ ସେ ସମାଜର କିଛି ପ୍ରଥା, ରୀତି ନୀତି, ନିୟମ ଅଛି, ତ ସେଗୁଡ଼ିକୁ ପିଲା ଜାଣିବା ଦରକାର, ଠିକ୍ ଅଛି। ଏବଂ ସେ ସେସବୁକୁ ଜାଣିକିନା ସେଇ ଅନୁରୂପ ସେ ତା'ର ଆଚରଣ ପ୍ରଦର୍ଶନ କରିବ। ଯେଉଁ ସମାଜରେ ରହିଛି, ସମାଜର କିଛି ନୀତି ନିୟମ ପ୍ରଥା ରହିଛି, ତ ସେସବୁକୁ ଆମେ ମାନିବା ଦରକାର। ମାନିଲେ ଗୋଟେ ଶୃଙ୍ଖଳିତ ସମାଜ, ମାନେ ଶୃଙ୍ଖଳିତ ସମାଜ ଗଢ଼ି ଉଠିବ। ଯେଉଁମାନେ ନ ମାନନ୍ତି, ଯେଉଁମାନେ ଏଇ ସମାଜର ରୀତିନୀତି ପ୍ରଥା ଅନୁସାରେ ନ ଚାଲନ୍ତି, ସେମାନଙ୍କ ଆଚରଣକୁ କୁହାଯାଇଥାଏ ଅନୈତିକ ଆଚରଣ ବୋଲି, ଠିକ୍ ଅଛି। କ'ଣ କୁହାଯାଏ? ଅନୈତିକ ଆଚରଣ। ସେମାନେ ଓନ୍ଲି ସେମାନଙ୍କ କଥା ହିଁ ଭାବନ୍ତି। ଯେଉଁମାନଙ୍କର ମୋରାଲ ଡେଭଲପମେଣ୍ଟ ହେଇନଥାଏ, ସେମାନେ ଓନ୍ଲି ନିଜ କଥା ହିଁ ନିଜେ ଭାବନ୍ତି। ସମାଜ ଯାହା ତାଙ୍କଠାରୁ ଆଶା କରୁଛି, ଯେଉଁ ଆଚରଣ ଆଶା କରୁଛି, ସେଇ ଅନୁରୂପ ସେମାନେ ଆଚରଣ ପ୍ରଦର୍ଶନ କରନ୍ତି ନାହିଁ, ଯାହାଦ୍ୱାରା କି ସମାଜରେ ସେମାନେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତି। କିନ୍ତୁ ଆମେ ଯଦି ଦେଖିବା ନୈତିକ ଆଚରଣ ଅର୍ଥାତ୍ ମୋରାଲ ଡେଭଲପମେଣ୍ଟ, ତ ମୋରାଲ ଡେଭଲପମେଣ୍ଟ କହିଲେ ଶିଶୁଟି ସାମାଜିକ ପ୍ରଥା, ଶିଶୁ ହୁଅନ୍ତୁ କିମ୍ବା ସମସ୍ତେ ହୁଅନ୍ତୁ, ବଡ଼ ଲୋକ ବି ହୁଅନ୍ତୁ, ତ ସମସ୍ତେ ଏଇ ପ୍ରଥା, ରୀତି, ନିୟମ, ଶିଷ୍ଟାଚାର ଏସବୁ ଜାଣିବା ଦରକାର। ଏବଂ ଖାଲି ଜାଣିଲେ ହେଇଯିବନି। ଆମେ ଖାଲି ନୀତି ନିୟମକୁ ଜାଣିବା, କିନ୍ତୁ ଆମେ ତାକୁ ବ୍ୟବହାରରେ ପ୍ରଦର୍ଶନ କରିବା ନାହିଁ, ତ ସେଇଟା କେମିତି ହେବ? ତ ଆମେ ସେସବୁକୁ ଜାଣିବା ଦରକାର ଏବଂ ସେହି ଅନୁରୂପ ଆମେ ଆଚରଣ ମଧ୍ୟ ପ୍ରଦର୍ଶନ କରିବା ଦରକାର। ତ ଏଇଟାକୁ ଆପଣଙ୍କର ଲରେନ୍ସ କୋଲବର୍ଗ କହିଥିଲେ ନୈତିକ ବିକାଶ। ଠିକ୍ ଅଛି। ଆପଣଙ୍କର ଓଟେଟ୍ରେ ଏଇଟା ହିଁ ଆସିବ ଯେ ଆପଣଙ୍କର ଦେଇଥିବ ସାମାଜିକ ପ୍ରଥା, ରୀତିନୀତି, ଶିଷ୍ଟାଚାର ବିଷୟରେ ପରିଚିତ ହେବା ଏବଂ ଅନୁରୂପ ଆଚରଣ ପ୍ରଦର୍ଶନ କରିବାକୁ କେଉଁ ବିକାଶ କୁହାଯାଏ, ଅପସନ୍ ଦେଇଥିବ, ତ ଆପଣ ସେଠି ଟିକ୍ ମାରିବେ ନୈତିକ ବିକାଶ ବୋଲି। ଏବଂ ଯିଏ ସେଇଭଳି ଆଚରଣ ପ୍ରଦର୍ଶନ କରନ୍ତି ନାହିଁ, ସେଇ ବ୍ୟକ୍ତିଙ୍କର ଆଚରଣକୁ ଆମେ କହିବା ସେ ବ୍ୟକ୍ତି ଅନୈତିକ ଆଚରଣ ପ୍ରଦର୍ଶନ କରୁଛନ୍ତି। ଠିକ୍ ଅଛି। ଏବଂ ଯେଉଁମାନେ ମୋରାଲି ବେଶୀ ଷ୍ଟ୍ରଙ୍ଗ, ଯେଉଁମାନଙ୍କର ମୋରାଲ ଡେଭଲପମେଣ୍ଟ ହେଇଥାଏ, ସେମାନେ କ'ଣ କରନ୍ତି? ସେମାନେ ଦେଖନ୍ତୁ, ଏଠି ଲେଖାଯାଇଛି, ପ୍ରତ୍ୟେକ କାର୍ଯ୍ୟ ପାଇଁ ସେମାନେ ନିଜକୁ ଦାୟୀ କରନ୍ତି। ଯଦି କୌଣସି କାର୍ଯ୍ୟ ଭୁଲ ହେଲା, ତ ସେ ଭୁଲ ପାଇଁ ସେମାନେ ନିଜକୁ ହିଁ ଦାୟୀ କରିଥାନ୍ତି। ଯେଉଁମାନେ ମୋରାଲି ଯେତେ ଡେଭଲପଡ, ସେମାନେ ଅନ୍ୟକୁ ଦାୟୀ ଦେବା ଅପେକ୍ଷା, ଅନ୍ୟକୁ ଦୋଷ ଦେବା ଅପେକ୍ଷା ନିଜ କାର୍ଯ୍ୟ ପାଇଁ ସେମାନେ ନିଜକୁ ହିଁ ଦୋଷୀ ମନେ କରନ୍ତି, ନିଜକୁ ଦୋଷ ଦିଅନ୍ତି। ସେମାନେ ସବୁବେଳେ ନିଜର ସ୍ୱାର୍ଥ ଅପେକ୍ଷା ସମାଜ ବା ଗୋଷ୍ଠୀର ସ୍ୱାର୍ଥ ମଙ୍ଗଳ ଉପରେ ବେଶୀ ଗୁରୁତ୍ୱ ଆରୋପ କରିଥାନ୍ତି। ଠିକ୍ ଅଛି। I think ନୈତିକ ବିକାଶ କାହାକୁ କୁହାଯାଏ ବା ଏଇଟା କ'ଣ, ଆପଣମାନେ ବୁଝିପାରିଲେ। ଆପଣ ଯାହା ବି ପଢ଼ୁଛନ୍ତି, ତାକୁ ସବୁବେଳେ ଆପଣ ମାନେ ତା ଭିତରୁ ଆପଣ ମାନେ ପ୍ରାକ୍ଟିକାଲି ଆପଣ ଚିନ୍ତା କରିବେ ଯେ ଆମେ ଏଥିରୁ ଏତିକି ଯେତିକି ପଢ଼ିଲେ, ଆ ଦେହରେ କ'ଣ ଇମ୍ପୋର୍ଟାଣ୍ଟ ରହିଛି, ଏକ୍ଜାମ୍ରେ ଆସିଲା ଭଳି କ'ଣ କୋଶ୍ଚିନ୍ ରହିଛି ନା। ଆମେ ଏଇ ଯେଉଁ ଦୁଇଟା ପାରାଗ୍ରାଫ ପଢ଼ିଲେ, ଆପଣଙ୍କର କୋଶ୍ଚିନ୍ ଆସିବ ଯେ ନୈତିକ ବିକାଶ ତତ୍ତ୍ୱ କିଏ ପ୍ରଦାନ କରିଥିଲେ ବା ଆ ଉପରେ କିଏ କାମ କରିଥିଲେ ନା ଲରେନ୍ସ କୋହଲବର୍ଗ। ତାପରେ ଆମେ ଜାଣିଲେ ଯେ ନୈତିକ ବିକାଶ କହିଲେ କ'ଣ ବୁଝୁ ନା ନୈତିକ ବିକାଶ କହିଲେ ଯାହା ସାମାଜିକ ରୀତିନୀତି, ପ୍ରଥା, ଶିଷ୍ଟାଚାର ରହିଛି, ତାକୁ ଆମେ ଜାଣିବା, ସେଇ ଅନୁରୂପ ଆଚରଣ ପ୍ରଦର୍ଶନ କରିବା, ସେଇଟା ହେଲା ନୈତିକ ଆଚରଣ। ଏବଂ ଯିଏ ସେଇଭଳି ଆଚରଣ ପ୍ରଦର୍ଶନ କରେ ନାହିଁ, ତାର ଆଚରଣକୁ ଆମେ ନୈତିକ ଆଚରଣ ବୋଲି କହିଥାଉ। ଠିକ୍ ଅଛି। ଏତିକି କଥା ଆପଣ ଏଥିରୁ ପଢ଼ିଲେ। ତାପରେ ଆମେ ଦେଖିବା ଯେ ଆମେ ବିଭିନ୍ନ ଷ୍ଟେଜ୍ରେ ପିଲାର ନୈତିକ ଆଚରଣ କେଉଁଭଳି ଭାବରେ ହୋଇଥାଏ, ତାର ମୋରାଲ ଡେଭଲପମେଣ୍ଟ କେଉଁଭଳି ଭାବରେ ହୋଇଥାଏ। ତ ପ୍ରଥମତଃ ଆସିଲା ଆପଣଙ୍କର ଶୈଶବ ଅବସ୍ଥା। ତ ଶୈଶବ ଅବସ୍ଥାରେ ବା ଯାହାକୁ ଆମେ କହିଥାଉ ଶୈଶବ ଅବସ୍ଥା ବା ଇନଫାନ୍ସି ପିରିୟଡ଼, ଯେଉଁଟାକି ଜନ୍ମରୁ 2 ବର୍ଷ କିମ୍ବା ଜନ୍ମରୁ 3 ବର୍ଷ। ତ 2-3 ବର୍ଷ, ଏମିତି ଗୋଟେ ବର୍ଷ ଆପଣଙ୍କର ଭ୍ୟାରି କରିପାରେ। କେଉଁଠି ଦେଇଥିବ ଜନ୍ମରୁ 2, କେଉଁଠି ଦେଇଥିବ ଜନ୍ମରୁ 3। ମୁଁ ଅଲରେଡ଼ି କହିଛି, ଆପଣ ଯେତେବେଳେ ବି ପଢ଼ୁଛନ୍ତି ଶୈଶବ ଅବସ୍ଥା, ଆପଣ ରିଲେଟ୍ କରି ମନେ ପକାଇବେ ଯେ ଶୈଶବ ଅବସ୍ଥାରେ ଶିଶୁର ଶାରୀରିକ ବିକାଶ କିଭଳି ହେଇଥାଏ କିମ୍ବା ଶୈଶବ ଅବସ୍ଥାରେ ଶିଶୁର ସାମାଜିକ ବିକାଶ କିଭଳି ହେଇଥାଏ। ଶୈଶବ ଅବସ୍ଥା କହିଲେ କେତେରୁ କେତେ ବର୍ଷ, ଆପଣ ସବୁବେଳେ ମନେ ପକାନ୍ତୁ। ମନେ ପକାଇଲେ ଏଇଟା ଆପଣଙ୍କର ମନେ ରହିଯିବ। ଠିକ୍ ଅଛି। ତ ଶୈଶବ ଅବସ୍ଥାରେ ଯଦି ଆମେ ଦେଖିବା, ଶୈଶବ ଅବସ୍ଥାରେ ମନେ ରଖିବେ ଶିଶୁର ନୈତିକ ବିକାଶ ଘଟି ନଥାଏ। ଶୈଶବ ଅବସ୍ଥାରେ ତା'ର ଶାରୀରିକ ବିକାଶ ଘଟିଥାଏ, ସାମାଜିକ ବିକାଶ ଘଟିଥାଏ। ଶୈଶବ ଅବସ୍ଥାରୁ ତା'ର ଇମୋସନାଲ୍ ଡେଭଲପମେଣ୍ଟ ଘଟିଥାଏ, କିନ୍ତୁ ମୋରାଲ ଡେଭଲପମେଣ୍ଟ ଘଟିନଥାଏ, ଅର୍ଥାତ୍ ତା'ର ବିବେକ ଉଦ୍ରେକ ହୋଇନଥାଏ। କେଉଁ ଜିନିଷଟି ନୈତିକ କହିଲେ କ'ଣ? ନୈତିକ କହିଲେ ଆମେ ଯେଉଁ ସମାଜର ରୀତିନୀତି ପ୍ରଥା ଅଛି, ଅର୍ଥାତ୍ ନୈତିକ କହିଲେ କେଉଁ ଆଚରଣଟି, କେଉଁ ଆଚରଣ କଲେ ଭୁଲ, କେଉଁ ଆଚରଣ କଲେ ଠିକ୍। ଠିକ୍ ଅଛି। ତ ଏଇ ଯେଉଁ ଜିନିଷଟା ଶିଶୁର ଶୈଶବ ଅବସ୍ଥାରେ ଡେଭଲପ୍ ହେଇନଥାଏ। ତ ଶିଶୁଟି କେଉଁ ଆଚରଣ କଲେ ଭୁଲ, କେଉଁ ଆଚରଣ କଲେ ଠିକ୍, ଏଇଟା ସେ ଜାଣିନଥାଏ। ଏଇଟା ତା'ର ଡେଭଲପ୍ ହେଇନଥାଏ। କେଉଁ ଅବସ୍ଥାରୁ ନା ଶୈଶବ ଅବସ୍ଥାରେ। ଶୈଶବ ଅବସ୍ଥାରେ ସେ କେଉଁ ଆଚରଣ, ଏଇ ଆଚରଣ କଲେ ଏଇଟା ଠିକ୍, ଏଇଟା ଭୁଲ, ସେସବୁ ସେ ଜାଣିନଥାଏ, ଅର୍ଥାତ୍ ତା'ର ମୋରାଲ ଡେଭଲପମେଣ୍ଟ ହେଇନଥାଏ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା, ଆପଣଙ୍କର ଏକ୍ଜାମରେ ଆସିଥାଏ ଯେ ନୈତିକ ବିକାଶ କେଉଁ ଷ୍ଟେଜ୍ରୁ ଆରମ୍ଭ ହୋଇଥାଏ। ସବୁବେଳେ ମନେ ରଖିବେ, ଆଦ୍ୟ ବାଲ୍ୟାବସ୍ଥାରୁ ଶିଶୁର ମୋରାଲ ଡେଭଲପମେଣ୍ଟ ଷ୍ଟାର୍ଟ ହେଇଥାଏ। ଆଦ୍ୟ ବାଲ୍ୟାବସ୍ଥା କହିଲେ ଆପଣଙ୍କର 2ରୁ 6 ବର୍ଷ ବା 3ରୁ 6 ବର୍ଷ ଆମେ କହିଥାଉ। ଠିକ୍ ଅଛି। ତ ନୈତିକ ବିକାଶ ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥାରୁ ହିଁ ଆରମ୍ଭ ହୋଇଥାଏ। ଶୈଶବ ଅବସ୍ଥାରେ ଶିଶୁର ମୋରାଲ ଡେଭଲପମେଣ୍ଟ ହୋଇନଥାଏ, ଅର୍ଥାତ୍ କେଉଁ ଆଚରଣ କଲେ ଠିକ୍, କେଉଁ ଆଚରଣ କଲେ ଭୁଲ, ସେ ତାହା ଜାଣିପାରିନଥାଏ, ତା'ର ବିବେକ ଉଦ୍ରେକ ହୋଇନଥାଏ। ତାପରେ ଆସିଲା ଦେଖନ୍ତୁ ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥାରେ ନୈତିକ ବିକାଶ, ଅର୍ଥାତ୍ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ମୋରାଲ ଡେଭଲପମେଣ୍ଟ କେଉଁଭଳି ଭାବରେ ହୋଇଥାଏ ନା ସେ ଠିକ୍, ଭୁଲ, ଭଲ, ମନ୍ଦ ଆଦି ଆଚରଣ ଶିକ୍ଷା କରିଥାଏ। ଏବଂ ଏଇ ଷ୍ଟେଜ୍ରେ ସେ ଜାଣିପାରେ ଯେ, ଫର୍ ଏକ୍ଜାମ୍ପଲ୍ ଯେମିତି ଦେଇଛି, ମା କଥା ମାନିବା ହେଉଛି ଭଲ ଆଚରଣ। ସେ ଜାଣିପାରେ ମା କଥା ମାନିବା ହେଉଛି ଭଲ ଗୁଣ, ଠିକ୍ ଗୁଣ, ମା କଥା ଅମାନ୍ୟ କରିବା ହେଉଛି ଖରାପ ଗୁଣ। ତ ଏଠି ସେ ଭୁଲ, ଠିକ୍, କେଉଁଟା ଭଲ ମନ୍ଦ ଏ ଆଚରଣ ଶିକ୍ଷା କରିଥାଏ। ଠିକ୍ ଅଛି। ଏବଂ ଅନୁଶାସନ, ଅନୁକରଣ ମାଧ୍ୟମରେ ତା'ର ସାମାଜିକ ଆଚରଣ ସେ ଶିକ୍ଷା କରିଥାଏ। ଏବଂ ସିଏ ଯାହା ଯେଉଁ କାର୍ଯ୍ୟ କରୁଛି, ତାକୁ ଯଦି ସନ୍ତୋଷ ମିଳିଲା, ଧରନ୍ତୁ ସେ ଯେକୌଣସି କାର୍ଯ୍ୟ କଲା, ତାକୁ ଯଦି ପ୍ରଶଂସା ମିଳିଲା, ଭଲ ବୋଲି କୁହାଗଲା, ତାହେଲେ ସେ ଜାଣିପାରିବ ଯେ ଏଇ କାର୍ଯ୍ୟଟା ଠିକ୍, ଏଇ କାର୍ଯ୍ୟଟା ଭଲ। ଏବଂ ଯେଉଁଥିରୁ ତାକୁ ଖରାପ ଆଚରଣ କରୁଛେ, ଆମେ ତାକୁ ଦଣ୍ଡ ଦେଉଛେ, ତ ସେ ଜାଣିବ ଯେ ଏଇ କାମଟା ହେଉଛି ଭୁଲ ବୋଲିକି। ତ ଏଠି ସେ ଭୁଲ, ଠିକ୍, ଭଲ, ମନ୍ଦ ଆଚରଣ ଶିକ୍ଷା କରିଥାଏ। ଆପଣଙ୍କର ଆଦ୍ୟ ବାଲ୍ୟାବସ୍ଥାରୁ ଷ୍ଟାର୍ଟ ହେଇଥାଏ ଏବଂ ତା'ର ମୋରାଲ ଡେଭଲପମେଣ୍ଟ ତା'ର ନିର୍ଦ୍ଦିଷ୍ଟ ଦେଖନ୍ତୁ, ମୋରାଲ ଡେଭଲପମେଣ୍ଟ ସରଳରୁ ଜଟିଳ ଏବଂ ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତି ଆଡ଼କୁ ଗତି କରିଥାଏ। ଅର୍ଥାତ୍ ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତି କ'ଣ? ଧରନ୍ତୁ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁଟି କ'ଣ କରେ? ଧରନ୍ତୁ ଗୋଟେ କଣ୍ଢେଇ ଚୋରି କଲା, ତାକୁ କୁହାଗଲା କଣ୍ଢେଇ ଚୋରି କରିବା ହେଉଛି ପାପ। ଏଇଟା ହେଉଛି ନିର୍ଦ୍ଦିଷ୍ଟ। ଯେତେବେଳେ ତାର ଧୀରେ ଧୀରେ ଡେଭଲପମେଣ୍ଟ ହେବ, ଯେତେବେଳେ ସେ ପରବର୍ତ୍ତୀ ବାଲ୍ୟାବସ୍ଥାକୁ ଆସିବ, ଆପଣ ଦେଖିବେ ପରବର୍ତ୍ତୀ ବାଲ୍ୟାବସ୍ଥାକୁ ପ୍ରାୟ ତାକୁ 9 ବର୍ଷ ବୟସ ବେଳକୁ ସେ ଜାଣିପାରିବ ଯେ ଚୋରି କରିବା ହେଉଛି ମହାପାପ। ଅର୍ଥାତ୍ ଆଦ୍ୟ ବାଲ୍ୟାବସ୍ଥାରେ ଯେତେବେଳେ ସେ କଣ୍ଢେଇ ଚୋରି କରୁଛି, ତାକୁ କୁହାଯାଉଛି କଣ୍ଢେଇ ଚୋରି କରିବା ହେଉଛି ମହାପାପ। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ସିଚୁଏସନ୍, ନିର୍ଦ୍ଦିଷ୍ଟକୁ ସେ ବୁଝେଇଲା ଯେ ଖାଲି କଣ୍ଢେଇ ଚୋରି କଲେ ହିଁ ମହାପାପ। କିନ୍ତୁ ଯେତେବେଳେ ସେ ତା ଧୀରେ ଧୀରେ ଡେଭଲପମେଣ୍ଟ ହେବ, ତାର ନୈତିକ ବିକାଶ ଘଟିବ, ତ ପରବର୍ତ୍ତୀ ବାଲ୍ୟାବସ୍ଥା ବେଳକୁ ସେ ଜାଣିପାରିବ ଯେ ଚୋରି କରିବା ହେଉଛି ମହାପାପ। ଏଇଟାକୁ କୁହାଯାଉଛି ଗୋଟେ ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ସିଚୁଏସନ୍ରୁ ସାଧାରଣ ସିଚୁଏସନ୍ ଆଡ଼କୁ ତାର ମୋରାଲ ଡେଭଲପମେଣ୍ଟ ଗତି କଲା ବା ସରଳରୁ ଜଟିଳ ଆଡ଼କୁ। ଏ ପଏଣ୍ଟଟା ବି ଆପଣ ମନେ ରଖିବେ। ଏଥିରେ ଆପଣଙ୍କର ଆସିବ ଯେ ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁଟି ଠିକ୍ ଭୁଲ, ଭଲ ମନ୍ଦ ଆଦି ଆଚରଣ ଶିକ୍ଷା କରିଥାଏ। ଅନୁଶାସନ ଅନୁକରଣ ମାଧ୍ୟମରେ ତାର ସାମାଜିକ ଆଚରଣ ସେ ଶିକ୍ଷା କରେ ଏବଂ ତାର ଯେଉଁ ମୋରାଲ ଡେଭଲପମେଣ୍ଟ ରହିଛି, ଏଇଟା ସାଧାରଣରୁ ଆପଣଙ୍କ ବା ସରଳରୁ ଜଟିଳ ଏବଂ ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତି ଆଡ଼କୁ ଗତି କରିଥାଏ। ଠିକ୍ ଅଛି, ଏତିକି ପଏଣ୍ଟ ଆପଣ ମନେ ରଖିବେ। ତାପରେ ଆସିଲା ଦେଖନ୍ତୁ ପରବର୍ତ୍ତୀ ବାଲ୍ୟାବସ୍ଥା। ପରବର୍ତ୍ତୀ ବାଲ୍ୟାବସ୍ଥା ମନେ ଜାଣିଥିବେ ଆପଣ, 6ରୁ ଆପଣଙ୍କର ଆରମ୍ଭ ହେଇକି 10ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ପରବର୍ତ୍ତୀ ବାଲ୍ୟାବସ୍ଥା ବା ଲ୍ୟାଟର ଚାଇଲ୍ଡହୁଡ଼ କୁହାଯାଇଥାଏ। ତ ଏଇ ଷ୍ଟେଜ୍ରେ ଆପଣଙ୍କର ପିଲାଙ୍କର ମୋରାଲ ଡେଭଲପମେଣ୍ଟ କିଭଳି ଭାବରେ ହୋଇଥାଏ ନା, ଏଠି ମନେ ରଖିବେ, ଏଠି କ'ଣ ହେଇଥାଏ? ପିଲା ବିଦ୍ୟାଳୟକୁ ଯାଇଥାଏ। ଏଠି 6 ବର୍ଷରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତା'ର ନାମକରଣ ହେଇଥାଏ। ତ ଏଠି ପିଲାଟି ଗୃହ ପରିବେଶରୁ ବିଦ୍ୟାଳୟକୁ ଗଲା, ସାଙ୍ଗସାଥି ମେଳରେ ମିଶିଲା। ତ ଏଠି କ'ଣ ହେଇଥାଏ? ଏଠି ସେୟା ଲେଖାଯାଇଛି ଯେ ତା'ର ମୋରାଲ ଡେଭଲପମେଣ୍ଟ, ଅର୍ଥାତ୍ ତା'ର ନୈତିକ ବିକାଶ ଉପରେ ଏଠି ତା'ର ପିତାମାତାଙ୍କର ଯେତିକି ପ୍ରଭାବ ପଡ଼ିଥାଏ, ତା'ର ସାଙ୍ଗସାଥି ଏବଂ ତା'ର ବିଦ୍ୟାଳୟ ବା ସହପାଠୀ ଶିକ୍ଷକମାନଙ୍କର ପ୍ରଭାବ ମଧ୍ୟ ସେତିକି ପଡ଼ିଥାଏ। ଅର୍ଥାତ୍ ସେ ବେଶୀ ସମୟ ବିଦ୍ୟାଳୟରେ କଟାଏ। ତ ବେଶୀ ସମୟ ବିଦ୍ୟାଳୟରେ କଟିଲା ମାନେ ସେଠି ତା'ର ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ କଟେଇଲା। ତ ସେଠି ଯଦି ସେ ଭଲ ସାଙ୍ଗ ସହିତ ସେ ସୁସଙ୍ଗରେ ପଡ଼ିଲା, ତାହେଲେ ସେ ଭଲ ଜିନିଷ ସେ ଶିକ୍ଷା କରିଥାଏ ଏବଂ ସେଠି ବି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମେଳରେ କଟୁଛି। ତାମାନେ ଶିକ୍ଷକ ଶିକ୍ଷୟିତ୍ରୀ ହିସାବରେ ଆମେ କେବଳ ଯେ ପିଲାମାନଙ୍କୁ ଖାଲି ବୁକ୍ରେ ଯାହା ଦେଇଛି ତାଙ୍କୁ ଥିଓରି ପଢ଼େଇଦେବା, ଏକ୍ଜାମ୍ କରାଇଦେବା ତା ନୁହେଁ, ତାଙ୍କର ଚରିତ୍ର ଗଠନ କରିବା, ସେମାନେ କିଭଳି ଭାବରେ ସୁନାଗରିକ ହେଇପାରିବେ, ତ ସେସବୁ ଦାୟିତ୍ୱ ବି ହେଉଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କର। ତ ପିଲାମାନଙ୍କର କିଭଳି ଭାବରେ ମୋରାଲ ଡେଭଲପମେଣ୍ଟ ହେବ, ତ ଏଇ କଥା କୁହାଯାଉଛି ଯେ ଏଇ ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁର ମୋରାଲ ଡେଭଲପମେଣ୍ଟ ଉପରେ ତା'ର ପରିବେଶର ଯେତିକି ପ୍ରଭାବ ରହିଛି, ତା'ର ସାଙ୍ଗସାଥି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମଧ୍ୟ ଏଠି ସେତିକି ପ୍ରଭାବ ପଡ଼ିଥାଏ। ତ ଏଠି କ'ଣ ହେଇଥାଏ? ଏଠି ତା'ର ଆମେ ଯେମିତି ଏକ୍ଜାମ୍ପଲ୍ ପଢ଼ିଲେ ଯେ ଏଠି ଶିଶୁଟି ଶିକ୍ଷା କରିଥାଏ ଯେ ଆଦ୍ୟ ବାଲ୍ୟାବସ୍ଥାରେ ସେ ଶିଖିଥିଲା କଣ୍ଢେଇ ଚୋରି କରିବା ହେଉଛି ଖରାପ ଗୁଣ। କିନ୍ତୁ ଏଠି ସେ ଶିଖିଯିବ, ତା'ର ଏଠି ଡେଭଲପମେଣ୍ଟ ହେଇସାରିଥିବ ଯେ ଏଠି ଜାଣିପାରିବ ଚୋରି କରିବା ହେଉଛି ମହାପାପ। ଅର୍ଥାତ୍ ତା'ର ମୋରାଲ ଡେଭଲପମେଣ୍ଟ ତା'ର ନିର୍ଦ୍ଦିଷ୍ଟରୁ ସାଧାରଣ ଆଡ଼କୁ ଗତି କରିଥାଏ। ଏବଂ ଏଇଠି ଆପଣଙ୍କର ମେନ୍ ପଏଣ୍ଟ ଆସିବ ଯେ ଏହି ଅବସ୍ଥାରେ ପିଲାମାନେ ନିୟମ ମାନି ଚଳନ୍ତି, ବିଦ୍ୟାଳୟର ଯାହା ନିୟମ ଅଛି ତାକୁ ମାନି ଚଳନ୍ତି, ବଡ଼ମାନଙ୍କୁ ସମ୍ମାନ ପ୍ରଦର୍ଶନ କରନ୍ତି, ଗୁରୁଜନମାନଙ୍କ କଥା ମାନନ୍ତି, ବିଦ୍ୟାଳୟର ଶୃଙ୍ଖଳା ରକ୍ଷା କରନ୍ତି, ବିଦ୍ୟାଳୟର ସମ୍ପତ୍ତିକୁ ନଷ୍ଟ କରନ୍ତି ନାହିଁ। ତ ଏସବୁ ଆଚରଣ ଆପଣଙ୍କର ପଡ଼ିବ ଯେ ଏସବୁ ଆଚରଣ ପିଲାର କେଉଁ ଷ୍ଟେଜ୍ରେ ଡେଭଲପ୍ ହେଇଥାଏ? ମନେ ରଖିବେ, ପରବର୍ତ୍ତୀ ବାଲ୍ୟାବସ୍ଥା। କ'ଣ? ପରବର୍ତ୍ତୀ ବାଲ୍ୟାବସ୍ଥା। ଠିକ୍ ଅଛି। ଯେତିକି ଯେତିକି ଆପଣଙ୍କର ଇମ୍ପୋର୍ଟାଣ୍ଟ ପଏଣ୍ଟ, ତ ମୁଁ ସେତିକି ହିଁ ଆପଣଙ୍କୁ ମୁଁ କହୁଛି ଯେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ା ଆପଣଙ୍କର ଓଟେଟ୍ ପାଇଁ ହେଲ୍ପଫୁଲ୍ ହେବ, ଓଟେଟ୍ ପେପର୍ ଆପଣଙ୍କୁ କ୍ଲିୟର୍ କରିବା ପାଇଁ, ତ ସେତିକି ପଏଣ୍ଟ ମୁଁ ଏଠି କହୁଛି। ତ ଆମେ ନେକ୍ସଟ କ୍ଲାସ୍ରେ ଆପଣଙ୍କର ହାଇନ୍ସ ଡିଲେମା କ'ଣ, ଆପଣଙ୍କର କେତେ ଗୁଡ଼ିଏ ଷ୍ଟେଜ୍ ଯେଉଁଗୁଡ଼ା ସେ ଦେଇଥିଲେ, ତ ସେଠି ଆମେ ଡିଟେଲ୍ସ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ବେସିକାଲି ସେଇଟା ଆପଣଙ୍କର ସିଟେଟ୍ରେ ଆସିଥାଏ ଏବଂ ସେମିତି ମାନେ ନାହିଁ ଯେ ଓଟେଟ୍ରେ ଆସିବନି ନାହିଁ ବୋଲି। ତ ଆପଣ ସେଇଟା ଜାଣିଥାନ୍ତୁ, ଆପଣଙ୍କର ଅଲଗା ଟିଚିଂ ଏକ୍ଜାମ୍ରେ ବି ମଧ୍ୟ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଆସିଲା ଆଦ୍ୟ କୈଶୋର ଅବସ୍ଥା। ଅର୍ଥାତ୍ କୈଶୋର ଅବସ୍ଥାରେ ଶିଶୁର ମୋରାଲ ଡେଭଲପମେଣ୍ଟ କିଭଳି ଭାବରେ ହୋଇଥାଏ ନା, ଏଇ ଷ୍ଟେଜ୍ରେ ଶିଶୁ ଯାହା ସାମାଜିକ ରୀତିନୀତି, ପ୍ରଥା, ନିୟମ କାନୁନ ରହିଛି, ତ ସେହି ଅନୁରୂପ ସେ ତା'ର ବ୍ୟବହାର ପ୍ରଦର୍ଶନ କରିବା ପାଇଁ ଏଠି ଚେଷ୍ଟା କରିଥାନ୍ତି। ଆଦ୍ୟ କୈଶୋର ଅବସ୍ଥା କହିଲେ ଆପଣଙ୍କର 10-12 ବର୍ଷରୁ 13-14 ବର୍ଷ ବୟସ ପର୍ଯ୍ୟନ୍ତ। ତ ଏଠି କ'ଣ ହୁଏ ନା, ଏ ଷ୍ଟେଜ୍ରେ ଯେହେତୁ ଆମେ ଦେଖିଥିଲେ ପିଲାମାନେ ସ୍ୱାଧୀନ ଭାବରେ ରହିବା ପାଇଁ ମନପୋଷଣ କରିଥାନ୍ତି, ତ ତାଙ୍କ ଉପରେ ଆମେ କୌଣସି ନିୟମ କାନୁନ ଯଦି ଲଦିଦେବା, ତାହେଲେ ସେ ତାକୁ ପସନ୍ଦ କରନ୍ତି ନାହିଁ। ଏବଂ ଯଦି କୌଣସି ସମସ୍ୟା ଦେଖାଦେଇଛି, ତ ସେଇ କଥା କୁହାଯାଉଛି ଯେ ପିତାମାତା, ଶିକ୍ଷକ ତାକୁ ବୁଝେଇବା ଦରକାର ଏବଂ ପିଲାମାନଙ୍କୁ ଭଲ ମନ୍ଦ ଦୃଷ୍ଟିରୁ ଆଲୋଚନା କରିବା ଦରକାର। କ'ଣ ସେ ଜିନିଷ ଭଲ କି ଖରାପ, ତାକୁ ଆଲୋଚନା କରିବା ଦରକାର ଏବଂ ତାକୁ ସେଠି ଆମେ ଗାଳି ଗୁଲଜ କିମ୍ବା ତା ପାଇଁ ଦଣ୍ଡ ଦେବା ଉଚିତ ନୁହେଁ। ଠିକ୍ ଅଛି।
ଏବଂ ଏଠି କ'ଣ ରହିଛି ଦେଖନ୍ତୁ, ନୈତିକ ଆଚରଣ ହେଉଛି ଗୋଟେ ମନ୍ଥର ପ୍ରକ୍ରିୟା। ମୋରାଲ ଡେଭଲପମେଣ୍ଟ ପିଲାଠାରେ ଏତେ ଜଲ୍ଦି ବିକଶିତ ହୋଇଯାଏ ନାହିଁ ଯେ ସେ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ଖରାପ କି ଏଇ ଜିନିଷଟା ଭଲ ସାଙ୍ଗେ ସାଙ୍ଗେ ସେ ଜାଣିପାରିବ ନାହିଁ। ଏଇଟା ମନ୍ଥର ଗତିରେ ହୋଇଥାଏ। ଏବଂ ଆପଣଙ୍କର କହିଲା, ଏଇ ଯେଉଁ ନୈତିକ ଆଚରଣ ରହିଛି, ଏହାର ଦୁଇଟି ଦିଗ ରହିଛି, ଗୋଟେ ଭାବାତ୍ମକ, ଗୋଟେ ଜ୍ଞାନାତ୍ମକ ଦିଗ, ଗୋଟେ ହେଉଛି ଭାବାତ୍ମକ ଦିଗ। ତ ଜ୍ଞାନାତ୍ମକ ଦିଗ କହିଲେ କ'ଣ ନା ଯାହା ଆମର ସମାଜର ନୀତି ନିୟମ, ଶିଷ୍ଟାଚାର, ପ୍ରଥା ରହିଛି, ଏସବୁକୁ ଆମେ ଶିଶୁକୁ ଜଣେଇବା। ଅର୍ଥାତ୍ କେଉଁ ଆଚରଣ କଲେ ଠିକ୍, କେଉଁ ଆଚରଣ କଲେ ଭୁଲ, ଏଇଟା କାହିଁକି ଭୁଲ, ଏଇଟା କାହିଁକି ଠିକ୍, ଏସବୁ ଆମେ ଶିଶୁମାନଙ୍କୁ ପରିଚିତ କରାଇବା। ଏବଂ ଭାବାତ୍ମକ କହିଲେ ଶିଶୁ ସେ ଯେଉଁ ଆଚରଣ ପ୍ରଦର୍ଶନ କରୁଛି, ତ ତା ଯଦି ଭଲ ଆଚରଣ କଲା, ନୈତିକ ଆଚରଣ ଦେଖେଇଲା, ତାହେଲେ ଆମେ ତାକୁ ପ୍ରଶଂସା କରିବା, ତାକୁ ଭଲ ବୋଲି କହିବା, ତାକୁ ସ୍ନେହ କରିବା। ଏବଂ ଯଦି ଖରାପ ଆଚରଣ କରୁଛି, ତା ମାନେ ନୁହେଁ ଯେ ଆମେ ତାକୁ ଦଣ୍ଡ ଦେବା, ମାଡ଼ ଦେବା, ଗାଳି ଦେବା, ଏସବୁ ବିଲକୁଲ ନୁହେଁ। ଯଦି ସେ ଖରାପ ଆଚରଣ କରୁଛି, ତାହେଲେ ତାକୁ ଆମେ ସେ ବିଷୟରେ ଭଲ କେଉଁଟା, ଖରାପ କେଉଁଟା, ଆମେ ତା ସହିତ ଆଲୋଚନା କରିବା ଦରକାର, ବୁଝେଇବା ଦରକାର। ଏବଂ ସବୁ ଜିନିଷରେ ମୁଁ କହିଛି ବାଲାନ୍ସ ରକ୍ଷା କରି ପିଲାମାନଙ୍କୁ ଶିକ୍ଷା ଦେବା ଦରକାର। ଅର୍ଥାତ୍ ଯେମିତିକି ଆପଣଙ୍କର ଏଠି ଦେଇଛି, ପିତାମାତା ହୁଅନ୍ତୁ କିମ୍ବା ଶିକ୍ଷକ ହୁଅନ୍ତୁ, ତ ଆମେ ତାଙ୍କୁ ଅଧିକ ସ୍ୱାଧୀନତା ବା ଅଧିକ ଫ୍ରିଡ଼ମ୍ ଦେବା ଉଚିତ ନୁହେଁ କିମ୍ବା ଆମେ ତାଙ୍କୁ ଅଧିକ ରେଷ୍ଟ୍ରିକ୍ସନ୍ ଭିତରେ ରଖିବା ମଧ୍ୟ ଉଚିତ ନୁହେଁ। ତେଣୁ ଆମେ ତାଙ୍କୁ ଠିକ୍ ଭାବରେ ଯେତିକି ଅନୁଶାସନ, ଯେତିକି ସ୍ୱାଧୀନତା ଦରକାର, ସେଇ ମାଧ୍ୟମରେ ଆମେ ତାଙ୍କୁ ଶିକ୍ଷା ଦେବା କିମ୍ବା ଅଧିକ ଆମେ ତାଙ୍କୁ ଅତ୍ୟଧିକ ସ୍ନେହ କରିବା ନାହିଁ କି ଅତ୍ୟଧିକ ଅବହେଳା ମଧ୍ୟ କରିବା ନାହିଁ। ଠିକ୍ ଅଛି, ସବୁର ଗୋଟେ ବାଲାନ୍ସ ଅଛି, ସବୁର ଗୋଟେ ଲିମିଟ୍ ମଧ୍ୟରେ ଆମେ ତାଙ୍କୁ ଶିକ୍ଷା ଦେବା ଦରକାର। ଏବଂ ଆପଣଙ୍କର ଓଟେଟ୍ରେ ମଧ୍ୟ ଆସିଥାଏ ଯେ ପିଲାମାନଙ୍କର ମୋରାଲ ଡେଭଲପମେଣ୍ଟ ପାଇଁ ବିଦ୍ୟାଳୟରେ କେଉଁ କେଉଁ କାର୍ଯ୍ୟକ୍ରମ ସଂଗଠିତ ହେଉଛି ନା ଜାତୀୟ ଦିବସ ସମେତ ବିଭିନ୍ନ ଦିବସ ପାଳନ କରାଯାଉଛି, ଯେ ପିଲାମାନେ ଜାଣିବେ, ତାଙ୍କର ମୋରାଲ ଡେଭଲପମେଣ୍ଟ ହେବ, ତା ଲାଗି NSS କାର୍ଯ୍ୟକ୍ରମ କରାଯାଉଛି, ଦଳଗତ ପ୍ରକଳ୍ପ କାର୍ଯ୍ୟ କରାଯାଉଛି, ବିଭିନ୍ନ ଖେଳକୁଦ କାର୍ଯ୍ୟକ୍ରମ, ଡ୍ରାମା, ନାଟକ, ସିନେମା ପ୍ରଦର୍ଶନ, ବିଦ୍ୟାଳୟ ବଗିଚାର ଯତ୍ନ ନେବେ, ବାଳିକା ବା ବାଳକ ସ୍କାଉଟ୍ କ୍ୟାମ୍ପ କରାଯାଉଛି, ଶୈକ୍ଷିକ ଭ୍ରମଣ ଆଦି ବିଭିନ୍ନ ଏଠି ଦେଖିପାରୁଥିବେ, ପ୍ରାର୍ଥନା ସଭାରେ ଆଲୋଚନା। ତ ଏସବୁ କଲେ କ'ଣ ହେବ? ଶିକ୍ଷାର୍ଥୀ ଠାରେ ଧୀରେ ଧୀରେ ମୋରାଲ ଡେଭଲପମେଣ୍ଟ ହେଇପାରିବ। ଠିକ୍ ଅଛି, ତ ଆମେ ପଢ଼ିଲେ କ'ଣ? ଆଉ ଥରେ ଆପଣ ଆଖି ବୁଜିକିନା ରିକଲ୍ କରିନେବେ ଯାହା ପଢ଼ାଯାଇଛି, ଯେ ଆମେ ଆଜି ପଢ଼ିଲେ ଯେ ମୋରାଲ ଡେଭଲପମେଣ୍ଟ, ଆପଣଙ୍କର ମୋରାଲ ଡେଭଲପମେଣ୍ଟ ଏଇ ଯେଉଁ ତତ୍ତ୍ୱ କିଏ ପ୍ରଦାନ କରିଛନ୍ତି? ଲରେନ୍ସ କୋହଲବର୍ଗ। ଏବଂ ନୈତିକ ଆଚରଣ କଲେ କ'ଣ ବୁଝୁ ଏବଂ ଅନୈତିକ ଆଚରଣ କ'ଣ? ଶିଶୁର ଶୈଶବ ଅବସ୍ଥାରେ ତା'ର ନୈତିକ ଆଚରଣ ଡେଭଲପ୍ ହେଇନଥାଏ, ତା'ର ବିବେକ ଉଦ୍ରେକ ହୋଇନଥାଏ। ତା'ର ଆଦ୍ୟ ବାଲ୍ୟାବସ୍ଥାରୁ ସେ କେଉଁଟା ଠିକ୍, କେଉଁଟା ଭୁଲ ଜାଣିପାରେ। ଅର୍ଥାତ୍ ତାକୁ ଯଦି ପ୍ରଶଂସା କରାଯାଉଛି, ତାର ଭଲ କାର୍ଯ୍ୟକୁ ଯଦି ଭଲ ବୋଲି କୁହାଯାଉଛି, ତାହେଲେ ସେ ଜାଣିବ ଯେ ଏଇଟା ହେଉଛି ଭଲ। ଯଦି ତାକୁ ଗାଳି ଗୁଲଜ କରାଯାଉଛି, ତାହେଲେ ଜାଣିବ ସେ ଖରାପ। ତ ଭଲ ମନ୍ଦ ଆଚରଣ ସେ ଆଦ୍ୟ ବାଲ୍ୟାବସ୍ଥାରୁ ଶିକ୍ଷା କରିଥାଏ ଏବଂ ପରବର୍ତ୍ତୀ ବାଲ୍ୟାବସ୍ଥାରୁ ସେ ଶିକ୍ଷା କରିଥାଏ କ'ଣ? ପରବର୍ତ୍ତୀ ବାଲ୍ୟାବସ୍ଥାରୁ ସେ ଶିକ୍ଷା କରିଥାଏ ବିଦ୍ୟାଳୟର ନୀତି ନିୟମ ମାନି ଚଳିବା, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଗୁରୁଜନ ହୁଅନ୍ତୁ, ସେମାନଙ୍କ ଆଦେଶକୁ ମାନିବା, ବିଦ୍ୟାଳୟର ସମ୍ପତ୍ତି ନଷ୍ଟ ନ କରିବା, ଏସବୁ ତାର ପରବର୍ତ୍ତୀ ବାଲ୍ୟାବସ୍ଥାରେ ଡେଭଲପ୍ ହୋଇଥାଏ। ଏବଂ କୈଶୋର ଅବସ୍ଥାରେ ସେ ଯାହା ବି ସମାଜର ରୀତି ନିୟମ ଶିଷ୍ଟାଚାର ରହିଛି, ସେଇ ଅନୁରୂପ ଆଚରଣ ପ୍ରଦର୍ଶନ କରିବା ପାଇଁ ସେ ଚେଷ୍ଟା କରିଥାଏ। ଏବଂ ଆମେ ଦେଖିଲେ ନୈତିକ ବିକାଶ ଶିଶୁର ସବୁବେଳେ ନିର୍ଦ୍ଦିଷ୍ଟରୁ ଆପଣଙ୍କର ସାଧାରଣ ଆଡ଼କୁ, ସରଳରୁ ଜଟିଳ ଆଡ଼କୁ ଗତି କରିଥାଏ। ଏବଂ ଆପଣଙ୍କର ନୈତିକ ବିକାଶ ହେଉଛି ଗୋଟେ ମନ୍ଥର ପ୍ରକ୍ରିୟା। ଏହାର ଦୁଇଟି ଦିଗ ରହିଛି, ଗୋଟେ ଜ୍ଞାନାତ୍ମକ, ଗୋଟେ ଭାବାତ୍ମକ। ଜ୍ଞାନାତ୍ମକ ଦିଗରେ ଶିଶୁମାନଙ୍କୁ ପରିଚିତ କରାଇବା ଏବଂ ଆପଣଙ୍କର ଭାବାତ୍ମକ ଦିଗରେ ଯଦି ସେ ଭୁଲ ବା ନୈତିକ ଆଚରଣ ପ୍ରଦର୍ଶନ କରୁଛି ବା କରୁନାହିଁ, ଯଦି କରୁନାହିଁ ସେ ବିଷୟରେ ଆମେ ବୁଝେଇବା, ଯଦି କରୁଛି ତାକୁ ଆମେ ପ୍ରଶଂସା କରିବା ଦରକାର, ସ୍ନେହ କରିବା ଦରକାର। ଏବଂ ବିଦ୍ୟାଳୟରେ ନୈତିକ ଆଚରଣ ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରାଯାଉଛି, ଏଇଟା ବି ଜାଣିବା ଦରକାର। ଏବେ ଆମେ କୋଶ୍ଚିନ୍କୁ ଯିବା। ଦେଖନ୍ତୁ, ଆପଣଙ୍କର ଗୋଟେ ଓଟେଟ୍ରେ ଆସୁଛି। ଆମର ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଆପଣଙ୍କର ଏଇ ଯେଉଁ କୋହଲବର୍ଗ, ଆପଣଙ୍କର ପିଆଜେଟ୍ସ ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଆପଣଙ୍କର ପିଆଜେଟ୍ସଙ୍କ ଉପରେ ଏବଂ ଆପଣଙ୍କର କୋହଲବର୍ଗଙ୍କ ଉପରେ ସ୍ପେଶାଲ କ୍ଲାସ୍ ନେବି। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ଆସିଲା। କୋଶ୍ଚିନ୍ ଆପଣଙ୍କର ଏ କନସେପ୍ଟରୁ କେଉଁଭଳି ଭାବରେ ଆସିଥାଏ ନା ଶିଶୁର ନୈତିକ ବିକାଶ ଉପରେ କିଏ ଉପାଦେୟ ତତ୍ତ୍ୱ ପ୍ରଦାନ କରିଛନ୍ତି? ପିଆଜେ, ବ୍ରୁନର, ହରଲକ୍, ଲରେନ୍ସ କୋହଲବର୍ଗ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଲରେନ୍ସ କୋହଲବର୍ଗ। ନେକ୍ସଟ କୋଶ୍ଚିନ୍ ଆସିଲା, ଦେଖନ୍ତୁ, ଚୋରି କରିବା ମହାପାପ। ଶିଶୁର ଏ ନୈତିକ ବିକାଶ କେଉଁ ଅବସ୍ଥାରେ ସଂଗଠିତ ହୋଇଥାଏ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟାବସ୍ଥା, ପରବର୍ତ୍ତୀ ବାଲ୍ୟାବସ୍ଥା ନା ଆଦ୍ୟ କୈଶୋର ଅବସ୍ଥା? ତ ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ହେଉଛି ଗୋଟେ ସାଧାରଣ ଆଡ଼କୁ ତାର ଗତି କଲା, ତ ଏଇଟା ଆମେ ଦେଖିଥିଲେ, ପରବର୍ତ୍ତୀ ବାଲ୍ୟାବସ୍ଥା ହେବ ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କେଉଁ ଅବସ୍ଥାରେ ଶିଶୁଟି ନୈତିକ ଆଚରଣ ଶିକ୍ଷା କରିନଥାଏ? ଆଦ୍ୟ ବାଲ୍ୟାବସ୍ଥା, ଶୈଶବ ଅବସ୍ଥା, ଆଦ୍ୟ କୈଶୋର ଅବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆପଣଙ୍କର ଶୈଶବ ଅବସ୍ଥା। ଶୈଶବ ଅବସ୍ଥାରେ ଶିଶୁର ନୈତିକ ଆଚରଣ ସେ ଶିକ୍ଷା କରିନଥାଏ। ତାପରେ ଆସିଲା ବିଦ୍ୟାଳୟରେ, ସରି, ଦେଖନ୍ତୁ, ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଯେ ବିଦ୍ୟାଳୟରେ ପିଲାମାନଙ୍କର ନୈତିକ ଗୁଣର ବିକାଶ ପାଇଁ ନିମ୍ନଲିଖିତ କେଉଁ କାର୍ଯ୍ୟକ୍ରମ ସଂଗଠିତ ହୋଇଥାଏ? ଡ୍ରାମା, ସିନେମା ପ୍ରଦର୍ଶନ, NSS କାର୍ଯ୍ୟକ୍ରମ ନା ଉପରୋକ୍ତ ସମସ୍ତ? ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର ଉପରୋକ୍ତ ସମସ୍ତ। ଠିକ୍ ଅଛି। ତାପରେ ଆସିଲା ଦେଖନ୍ତୁ 5 ନମ୍ବର କ୍ୱେଶ୍ଚିନ୍, କେଉଁଟି ନୈତିକ ଶିକ୍ଷାର ଉଦାହରଣ ନୁହେଁ? ନିୟମ ଅନୁଯାୟୀ ଆଚରଣ ପ୍ରଦର୍ଶନ କରିବା, ବଡ଼ ଲୋକଙ୍କ କଥା ମାନିବା, ଗୁରୁଜନଙ୍କୁ ସମ୍ମାନ ଦେବା, ବିଦ୍ୟାଳୟର ସମ୍ପତ୍ତି ନଷ୍ଟ କରିବା। ତ କହୁଛି ଏଇଟା କେଉଁଟା ନୈତିକ ଶିକ୍ଷାର ଉଦାହରଣ ନୁହେଁ? ଏଇଟାର ରାଇଟ୍ ଆନ୍ସର୍ କ'ଣ ହେବ, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ ଯେ ଆପଣ ଆଜି କ୍ଲାସ୍ରୁ କ'ଣ ବୁଝିଲେ, ତ ଆପଣ କ୍ୱେଶ୍ଚନ୍ କରିପାରୁଛନ୍ତି କି ନାହିଁ, ତ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ସବୁବେଳେ କହିଛି, ଭୁଲ ହେଉ କି ଠିକ୍ ହେଉ, ଆପଣ ଲେଖିବା ପ୍ରାକ୍ଟିସ୍ କରନ୍ତୁ। ଠିକ୍ ଅଛି। ଆପଣ ଲେଖିବା ପ୍ରାକ୍ଟିସ୍ କଲେ, ଯେତେ ଆପଣ ନିଜେ ସର୍ଚ୍ଚ କରିବେ, ଭୁଲ କ'ଣ ଠିକ୍ କ'ଣ ଲେଖିବେ, ତ ଆପଣଙ୍କର ବହୁତ ଜିନିଷ ଆପଣଙ୍କର କ୍ଲିଅର୍ ହେଇଯିବ। ବହୁତ ଜିନିଷ ଆପଣ ଯଦି ଲେଖୁଛନ୍ତି, ବହୁତ ଜିନିଷ ଆପଣଙ୍କର ମନେ ବି ରହିଯିବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର କ୍ଲାସ୍। I think ଆସନ୍ତାକାଲି ଆପଣଙ୍କର କ୍ଲାସ୍ ନ ହେଇପାରେ ଏବଂ ଆପଣଙ୍କର ଆଉ ଗୋଟେ ପିଆଜେଟ୍ସ ଥିଓରି ଆଉ ଗୋଟେ କୋହଲବର୍ଗସ୍, ଏଇ ଦୁଇଟା ସ୍ପେଶାଲ୍ କ୍ଲାସ୍ କରାଯିବ। ଆଉ ଗୋଟେ କନସେପ୍ଟ ଆପଣଙ୍କର ଅଛି influence of environment and heredity development ଉପରେ, ହେରେଡ଼ିଟି ଆଉ ଏନଭାରମେଣ୍ଟର କ'ଣ ପ୍ରଭାବ ରହିଛି। ତ ଆମେ ଡିସ୍କସନ୍ ଭିତରେ ମୁଁ କେତେ କଥା ତା ବିଷୟରେ କହିଦେଇଛି। ତ ସେଇଟା ଆପଣଙ୍କର ଗୋଟେ କନସେପ୍ଟ ଅଛି, ସେଇଟା ଗୋଟେ କ୍ଲାସ୍ ଯିବ। ତ I think ଆପଣଙ୍କର ଏ ୱିକ୍ ଭିତରେ ଏଇଟା କମ୍ପ୍ଲିଟ୍ ହେଇଯିବ ବୋଲି। ଠିକ୍ ଅଛି। ତ ଆଜି ପାଇଁ ଏତିକି, thank you. ଯଦି କ୍ଲାସ୍ଟି ଭଲ ଲାଗୁଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି ଏବଂ ଯେଉଁମାନେ ବି ଆପଣଙ୍କର ରିଲେଟିଭ୍ସ ହୁଅନ୍ତୁ, ଫ୍ରେଣ୍ଡସ୍ ହୁଅନ୍ତୁ, ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। Thank you.